ବରଗଡ଼ ଚକରକେନ୍ଦ୍ ଗାଁକେ ମାଡ଼ି ଆସିଲା ସାଇକ୍ଲୋନ୍ ବିପଦ। ଦେଖୁନ୍ ଦେଖୁନ୍ ଭାଙ୍ଗିଗଲା ଶହ ଶହ ଘର ଦୁଆର, ଉଡ଼ିଗଲା ସବୁ ଘରର ଆଜବେଷ୍ଟର। ବଢ଼େଟେ ବିପଦନୁ ବଞ୍ଚିଗଲେ ଲୁକେ, ହେଲେ ଦୁଃଖ ଦେଇଗଲା ଝଡ଼ ବର୍ଷା। ଶହ ଶହ ଗଛ ଖୁଟ ଭାଙ୍ଗି ଯାଇଛେ। ରାତ ସାରା ବର୍ଷାର ଲାଗି ଗାଁର ଲୋକେ ଶୁଇ ନାଇଁ ପାରି। ଘରର କାନ୍ଥି ଭାଙ୍ଗିକିରି ଇଟା ବି ଖଣ ଖଣ ହେଇଯାଇଛେ, ଆଉ ଘରେ ଆଣ୍ଠେ ଲେଖା ପାଏନ୍ ବି ଜମା ହେଇଛେ। ଆଉ ଗଲା କାଲିଠାନୁ ଭୁକେ ସୁସେ ଅନିଦ୍ରା ହେଇକିରି ଅଛନ୍ ଚକରକେନ୍ଦ୍ ଗାଁର ଲୋକ। ଭୁକେ ସୁସେ କପଡ଼ା ଲତା ସବୁ ଭିଜି ଯାଇଛେ। ସ୍ଥିତି ଏନ୍ତା ଯେ ଆପଣ ଦେଖିଲେ ଆଖିନୁ ଲହ ବାହାରି ଯିବା ଆଜ୍ଞା। ହଁ, ଆମେ ଯାଇଥିଲୁ ଗ୍ରାଉଣ୍ଡ ଜିରୋକେ, ଆଉ ଚକରକେନ୍ଦ୍ ଗାଁକେ ସତେ ଯେନ୍ତା କାଲ ବେଲବୁଡ଼ାକେ ଗୋଟେ ବଢ଼େଟେ ବିପଦ ଆସିଥିଲା। କାରଣ ଗୁଟେ କି ଦୁଇଟା ଘର ନୁହେଁ, ସେ ଶହ ଶହ ଘର ପୁରା ଛିନବିନ ହେଇଯାଇଛେ। ଆଜବେଷ୍ଟର ଉଡ଼େଇ ନେଇଛେ, ଅନେକ କାନ୍ଥି ଭାଙ୍ଗି ଯାଇଛେ। ଆଉ ମାଟି ଘରର କଥା ତ କହିଲେ ନା ସରେ, ଆଠେ ଆଠେ ପାଏନ୍ ଜମୁଛେ। କାହାରିର୍ ଘରେ କାଲିଠାନୁ ଚୁଇଲ୍ ନୁହେଁ ଜଲେ। ସବୁଠାନୁ ବଡ଼ କଥା, ସମସ୍ତେ ଅନିଦ୍ରା ଅଛନ୍। କିହେ ଇ ପ୍ରକାର ସାଇକ୍ଲୋନ୍ ଲାଗି, ଇ ପ୍ରକାର ଝଡ଼ ବର୍ଷା ଲାଗି ଶୁଇ ନାଇଁ ପାରି, ଭୁକେ ସୁସେ ଇହାଦେ ତକ୍ ଅଛନ୍। ତେଲ୍ ପ୍ରଶାସନ କେତେବେଲେ ଗାଁକେ ପହଞ୍ଚିବା ଆଉ ଏମାନଙ୍କୁ ରିଲିଫ୍ ଦେବା, ତାହାକେ ନେଇକରି ସମସ୍ତେ ଅପେକ୍ଷା କରିଛନ୍। ସବୁଠାରୁ ବଡ଼ କଥା ଯେ ଝଡ଼ ତୋଫାନରେ ଗାଁରେ କେନ୍ତା ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ନିଜର ଆଖିନେ ଦେଖିଲେ ବିଶ୍ୱାସ ନାଇଁ କରନ୍। ଦେଖୁନ୍, ଗଲା କାଲକା ଯେନ୍ ପ୍ରବଳ ବର୍ଷା ଝଡ଼ ତୋଫାନ ହେଇଛେ, ଗାଁରେ ଥିବାର ସବୁ ଏରିଆକେ ଆପଣ ଯେନ୍ ଆଡ଼କେ ନିଘା କରିବେ, ସବୁଆଡ଼େ ଗଛ ଖୁଟ ଭାଙ୍ଗି ଯାଇଛେ। ଆଉ ଘର ପାଖେ ଯେନ୍ ଗଛ ଖୁଟ ଅଛେ, ସେ ଗଛ ଖୁଟ ଭାଙ୍ଗିକିରି ଘରେ ଲଦି ହେଇଛେ। ବଢ଼େଟେ ବିପଦରୁ ଲୋକ ବଞ୍ଚି ଯାଇଛନ୍। ଏନ୍ତା କି ଜଣେକର ମୁଡ୍ ବି ଫାଟିକିରି 7-8ଟା ଟିଚ୍ ଲାଗିଛେ, ଅଲଗା ଆଡ଼େ ଆଉ ଜଣେ ବି ଖଣିଆ ଖାବରା ହେଇଛନ୍। ଏନ୍ତା କେନ୍ସି ନା କେନ୍ସି ଜାଗାରେ ବଢ଼େଟେ ବିପଦନୁ ବଞ୍ଚି ଯାଇଛନ୍ ଇ ଗାଁର ଲୋକ। କିନ୍ତୁ ସବୁଠାରୁ ବଡ଼ କଥା ଯେ ଇହାଦେ ତାଙ୍କର ପରିସ୍ଥିତି ବହୁତ ସାଂଘାତିକ ରହିଛେ। ତ ଆସୁନ୍, ସିଧାସଳଖ ଯିମା, ଗାଁ ଲୋକଙ୍କନୁ ପଚରାମା କାଣା ସବୁ ଅସୁବିଧା ହେଇଛେ, ଆଉ ଦେଖମା ଗୁଟ ଗୁଟ କରି ଗୁଟେ ଭିଡ଼ିଓ।
ଆଜ୍ଞା, ମୁଇଁ ଚକରକେନ୍ଦ୍ ଗ୍ରାମ ପଞ୍ଚାୟତର ଚକରକେନ୍ଦ୍ କଲିପଡ଼ା ଗ୍ରାମ ବାସିନ୍ଦା। ମୋର୍ ନାଁ ପ୍ରମୋଦ ସେଠ। ଆଜ୍ଞା, ଆମର ଗ୍ରାମରେ ସବୁ ଘର ଦ୍ୱାର ସବୁ ଉଡ଼େଇ ନେଇଯାଇଛେ। ଇଟା ଦେଖୁନ୍, ସବୁ ଇଟା ସବୁ ଆମର ପଡ଼ା କି ସବୁ ଘର ଉପର ଛତ ଛୁତା ସବୁ ବୋହି ନେଇଯାଇଛେ। କୌଣସି ଖାଇବାରଟା ବି ନାଇନ, ଖାଇବାରଟା ବି ପଲେଇ ଯାଇଛେ। ପ୍ୟାଣ୍ଟ ସାର୍ଟ ଖୁରି ଗିନା କାହାରିକର କିଛି ନାଇନ, ସବୁ ପଲେଇ ଯାଇଛେ। ଆମେ କେନ୍ ଅବସ୍ଥାରେ ଅଛୁ ଇହାଦେ ପ୍ରଶାସନ ଦେଖିଲେ ହିଁ ଜାନବା। ଆମେ କେନ୍ ଅବସ୍ଥାରେ ଅଛୁ ସେ ବୁଝିଲେ ହିଁ। ଆମର ଛୁଆ ପୁତା ସବୁ କାଣା ଖାଇବେ, ଆମେ କିଛି ଜାଣି ନାଇଁ ପାରବା। କାଲି ଠାନୁ ହେଲାନ, 6 ବଜେନୁ ହେଲାନ, ଆମେ ଏମିତି ସାମାନ ପତ୍ର ସଙ୍କଲୁଛୁ। ଏଇଟା କେନ୍କି କାହାଟା କେନ୍କି ଯାଇ ଆମେ କିଛି ଶୁଣି ନାଇଁ ପାରବା। ରାସ୍ତା ବି ବ୍ଲକ, ଆମ ଗାଁ କି ସବୁଆଡ଼େ ବ୍ଲକ ହେଇଯାଇଛି। ଆଜ୍ଞା, ହାରାହାରି 80% ସବୁ ଘର ପଲେଇ ଯାଇଛି ଆଜ୍ଞା। ଲାଇନ୍ ଫାଇନ୍ ତ କାଲି ଠାନୁ ନାଇଁ ଆଜ୍ଞା, କିନ୍ତୁ ଖାଇବାର ପିଇବାର କିଛି ଅସୁବିଧା ସୁବିଧା ନାଇଁ ହେବାର ଆମର। ଆମେ କାଣା ଖାଇମୁ ଯାହା ଚିନ୍ତା ଲାଗେ, ଆମର ଛୁଆ ପିଲା ସବୁ କାନ୍ଦୁଛନ୍ତି। ପ୍ରଶାସନରୁ ଆସିଥିଲେ, କିନ୍ତୁ ଆମେ ତାହାକୁ ଟିକେ ମିଟ୍ କରି ନାଇଁ ପାରିଲି। କାଣା କାଣା ଦେଖିଲେ ଯେ ଆମେ ଜାଣି ନାଇଁ ପାରବା। କିଛି ଅସୁବିଧା ନାଇଁ ହେଇଛି ବୋଲୁଛନ୍। ମୁଖ୍ୟମନ୍ତ୍ରୀକୁ ଆମେ କହୁଛୁଁ, ଏମଏଲଏ ବିଧାୟକ କହୁଛୁଁ ଯେ ଆମର ବ୍ୟବସ୍ଥା କରୁନ୍, ଯେନ୍ଟା ଆମର କ୍ଷୟକ୍ଷତି ହେଇଛେ, ଆମର ଯେନ୍ଟା ଘର ପଲେଇ ହେଇଛେ, ଆମ ଘର ଗୋଟେ ଦଉ, ସବୁ ସୁବିଧା କରୁ। ଆମେ ଇହାଦେ ଯେନ୍ ଆମେ ଯେନ୍ ରହେମୁ ଇହାଦେ ତାର ପଲିନ କି ଜାଣା ହବ କି ସୁବିଧା କଲେ ଆମେ ତାହାକୁ ଧନ୍ୟବାଦ ଦେବୁ।
ସନ୍ଧ୍ୟା 6 ବଜେନୁ ଆମର ଗାଁ ପୁରା ବହୁତ ବର୍ଷା ହେଇକରି, ବାତ୍ୟା ହେଇକରି ସବୁ ଘର, ମାଟିର ଘର, ଛାତ ଘର ବି ପଡି ଯାଇଛେ, ଆଜବେଷ୍ଟର ସବୁ, ରୋଡ ରାସ୍ତା ପୁରା ବନ୍ଦ ହେଇଯାଇଛେ। ଆମେ ଯେତେବେଲେ କିହେ କେନ୍ସି ଆଡ଼େ ଆମେ ଯାଇ ନା ପାରିଲୁ, ସେତେବେଲେ ଆମେ ରାତ ସାରା ଆମେ କିହେ କିଛି ନାଇଁ ଖାଇ ବସିକରି ଗ୍ରାମବାସୀ ରହିଯାଇଛୁ। ମୋର୍ ନାଁ ନଳିନୀ ବାଗ, ଚକରକେନ୍ଦ୍ ତଲିପଡ଼ା। ଆମେ ଏତେ ଅସୁବିଧା ଆମର ହେଲାନ ଯେ ଆମେ ଖାଇବାର୍ ମୁଠେ ବି କିଛି ନାଇନ। ଆମେ ଯେତେବେଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀକୁ ଆମେ ଜନାଲୁ, ଆର୍ଆଇ, ତହସିଲଦାର ଆଜ୍ଞା ମାନେ ଆସିକରି ଘର ଘର ବୁଲୁଛନ୍, ଦେଖୁଛନ୍, ଟିକେ ଦୟାକରି ସୁବିଧା ଟିକେ କରୁନ୍, ସେଥିର୍ଲାଗି ଆମେ ଜଣାଉଛୁ। ବହୁତ ବହୁତ ଅସୁବିଧା, ପାନି, ଛୁଆମାନେ ବି ବସିକରି ରହିଗଲେନ, ଖାଇବାରଟା କିଛି ବି ନାଇନ ଆମର ଚକରକେନ୍ଦ୍। ଇହାଦେ ବ୍ୟବସ୍ଥା ଟିକେ ହେଲେ ଟିକେ ଭଲ, ବହୁତ ବଢିଆ ହେବା। ଆମେ ଗ୍ରାମବାସୀ ବହୁତ ଅସୁବିଧା ନୁ ଅଛୁ।
ଆମର ଗାଁ 80% ଅଧିକା ଘର ଭାଙ୍ଗି ଯାଇଛେ। ମେଟ୍ ଘର ମାନେ ସବୁ ବିଲି ଯାଇଛେ। ସମତିରି ଛାତ ଯାହା ସବୁ କେନ୍ ଆଡ଼େ କିଏ ପେଇଛେ, କିଏ ପାଇବାର୍ ନି। ଛୁଆ ପୁତା ସବୁ ଭିଜି କରି କେତନି କେତେ କାନ୍ଦୁଛନ୍, ଭୁକେ ସୁସେ ଅତି କେତନି କେତେ ଦୁଖୀ ହେଇଛନ୍ ଚକରକେ। ଗଛ ବୃକ୍ଷ ଯାହା ଅଛି ସବୁ ଉଫୁଡ଼ି ଯାଇଛେ।
ଗଛ ମାନେ ସବୁ ଘର ମାନକେ ପିଟିକିରି ଘର ବି ସବୁ ଭାଙ୍ଗି ଯାଇଛେ। କେତନି କେତନି ଅବସ୍ଥା ଥୁଅଛେ ଆମେ ଚକରକେନ୍ଦ୍। କେନ୍ ସାରା 6 ବଜେନୁ, ସନ୍ଧ୍ୟାର 6 ବଜେନୁ ସକାଳର 6 ବଜେ ତକ୍ ଆମେ ସବୁ ବସିକିରି ରହିଯାଇଛୁ। କିଏ ରହିବାର କି ବେଲେ ଜାଗା ଆମର ସୁବିଧା କି ସମକିରି ଲାଗି କିଛି ସୁବିଧା କରୁ, ଏତିକି ମୋର ଅନୁରୋଧ।
ସବୁ ହେଇଛି।
ହଁ, ସବୁ ଭିଜିଗଲା। ସବୁ କମ୍ପ୍ୟୁଟର କରିଥିଲା, ସେଟା ଭିଜିଗଲା, ସବୁ ସାର୍ଟିଫିକେଟ 15। ଇଆଡ଼େ ଖାଇବ ବୋଲେ ଟଙ୍କା ନେନ, ପିନ୍ଧବ ବୋଲେ ବସ୍ତ୍ର ନେନ। ମାଗି ମାଗି ଖାଇବାର୍କେ ପଡ଼ବା କି କେନ୍ତା କରବା?
ଇନକ୍ୱାରି ଲେଖି କହିଥିଲେ? ଇନକ୍ୱାରି ଲେଖି କହିଛନ୍? କାଣା କହିବ ମୁଖ୍ୟମନ୍ତ୍ରୀ, କାଣା କହିବ?
ସରକାର କେ କାଣା କହିବ ବଡ଼ଖାମା?
ଆମକୁ ଇହାଦେ ଘର ଦରକାର, ଟଙ୍କା ଦରକାର, ଚାଉଳ ଖାଦ୍ୟ ଦରକାର। ଇହାଦେ ଘରେ ପିନ୍ଧବୁ ବୋଲେ ନାଇନ, ଖାଇବୁ ବୋଲେ ନାଇନ, ଟଙ୍କା ନେବି ଆମର ହାତେ ନାଇନ ଆଜ୍ଞା ମାନେ।
ଓକେ, ଠିକ୍ ଅଛି।
ବାସ୍ତବରେ ଆମେ ବି ଯେତେବେଲେ ଗାଁକେ ଯାଇଥିଲୁ, ଗାଁର ପୁରା ଖୁଇଲ ଖୁଇଲ ଯେତେବେଲେ ବୁଲିଛୁଁ, ଗଲି ଗଲି ବୁଲିଛୁଁ, ଆମେ ବି ଦେଖିଛୁ କେନ୍ ସ୍ଥିତିରେ ବର୍ତ୍ତମାନ ଗାଁ ଲୋକ ଅଛନ୍। ଗାଁରେ ଲାଇନ୍ ନାଇଁନ, ଗଛ ଖୁଟ ସବୁଆଡ଼େ ପଡ଼ିଛେ, ସବୁଆଡ଼େ ଭଙ୍ଗା ରୁଚା ଜିନିଷ୍ ହେଇକିରି ପୁରା ବିଛରି ବୁଛରା କରି ପଡ଼ିଛେ। ବାସ୍ତବରେ ଇହାଦେ ପ୍ରଶାସନ ତୁରନ୍ତ ଇ ଗାଁକେ ପହଞ୍ଚିକରି ଇ ଗାଁ ଲୋକଙ୍କର ଖାଇବାର ସୁବିଧା, ତାରପଲିନ ସୁବିଧା, ତାର ସାଙ୍ଗେ ପ୍ରାଥମିକ ସୁବିଧା ବି ଏମାନଙ୍କୁ କରବା ଜରୁରୀ ଅଟେ।
ଅଲଗା ଆଡ଼େ ପ୍ରବଳ ବର୍ଷା, ଝଡ଼ ତୋଫାନରେ ଯେନ୍ କ୍ଷତି ହେଇଛେ, ବ୍ୟାପକ କ୍ଷତି ହେଇଛେ ଗାଁ ଲୋକଙ୍କର, ଗାଁ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାର୍ ଲାଗି ଗାଁ ଲୋକ ବି ସରକାର ପ୍ରଶାସନକେ ଅନୁରୋଧ କରିଛନ୍। ଦେଖାଯାଉ ସରକାର ପ୍ରଶାସନ କାଣା ପଦକ୍ଷେପ ନେଉଛନ୍।